ଆଜ୍ଞା ନମସ୍କାର, ମୁଁ ଲୀଳାମୟ ଶତପଥୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି କବିତା ଓ କଥାକୁ। ସଭିଙ୍କୁ ସାରସ୍ୱତ ପ୍ରଣାମ ଜଣାଇ ଆରମ୍ଭ କରୁଛି ଆଜିର କବିତା। କବିତାର ଶୀର୍ଷକ ଦୁଃଖୀର ବେଦନା। ଥରେ ତୁମେ କେବେ ଶୁଣି ଦେଖ ସେଇ ନିରାଶାର ଚିତ୍କାରକୁ, ସେଇ ହତାଶା ଭାବର ଆବେଗକୁ, କିଛି ସ୍ୱପ୍ନ ପୂରଣ କରିବାର ତତ୍ପର ଥିବା ମଣିଷକୁ, ଭାବାବେଗର ମୁଖମଣ୍ଡଳରେ ଫୁଟି ଉଠୁଥିବା ଅକୁହା ବ୍ୟଥାକୁ, କାହୁଁ କେତେ କାଳରୁ ସ୍ଥଗିତ ଥିବା ଆଶାପୂର୍ତ୍ତିର କରୁଣ ଚାହାଣୀକୁ, ଗୋଟେ ଓଳି ଖାଦ୍ୟରେ ଜିଉଁଥିବା ମଣିଷକୁ, ଚିରାଫଟା ଲୁଗା ମଧ୍ୟରେ ଦେହ ଢାଙ୍କିଥିବା ସେଇ ଜରାଜୀର୍ଣ୍ଣ ଶରୀରକୁ। ତାର ଅଶ୍ରୁମୋଚନର ଉତ୍ତର ଯଦିଓ ନାହିଁ, କେବେ ପଚାରି ବୁଝିଲେ ଭଲ ହୁଅନ୍ତା ନାହିଁ କି? କଟା ଘାଆରେ ତ ଲୁଣ ଫୁଙ୍କିବାକୁ ମଣିଷ ସଦା ତତ୍ପର। ହେଲେ ଥରେ ପଚାରି ଦେଖ, କାଳେ ଉତ୍ତର ପାଇଯିବ, କାଳେ ତା ଦୁଃଖ ଲାଘବ ହୋଇଯିବ। ସେଇ ଭରସାରେ ମଣ୍ଡିତ ତାର ମୁଖମଣ୍ଡଳର ସ୍ମିତ ହସ, ଆହା, କେଡ଼େ ହୃଦୟସ୍ପର୍ଶୀ! ଆତ୍ମା ତୃପ୍ତି ହେବା ଭଳି ତାର ସେହି ହସରେ ବାରି ହୁଏ ନିବିଡ଼ ବିଶ୍ୱାସର ବାସ୍ନା। ଧନ୍ୟବାଦ। ଆଜି ପାଇଁ ବିଦାୟ ନେଉଛି। ପୁଣି ଦେଖାହେବା ପରବର୍ତ୍ତୀ କବିତାରେ। ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କିପରି ଲାଗିଲା କମେଣ୍ଟରେ ଜଣାନ୍ତୁ।